ନମସ୍କାର ଦୋସ୍ତ, ମୋ ନାଁ ଦୀପୁ, ଯିଏକି ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ ଆଉ 8144। ଆଜି ମୋର ଯିଏକି ଗାଡ଼ି ଖରାପ ହେଇଯାଇଛି, ତ ଯିବୁ ଆମେ ଗ୍ୟାରେଜକୁ, ଯିଏକି ନୀଳକଣ୍ଠପୁର। ଆଉ ଗାଡ଼ି ବିଷୟରେ ଆମେ କିଛି ଜାଣିନୁ, ମୋବିଲ ଖରାପ ହେଇଥିବ ପ୍ରାୟ। ଗାଡ଼ି କାଲି ରାତିରେ ଖରାପ ହେଇଯାଇଥିଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ଘର ଯିଏକି ଛପର ଉଡ଼େଇ ନେଇଥିଲା, ତ ବାଗା ସରିଛି। ଏଇ ବ୍ୟକ୍ତି ଯିଏକି ବାଗେଇଛନ୍ତି।
ଆଉ ଗୋଟେ ଅଛି ଦେବି ବି କଣ ଦେ 3 ଟଙ୍କା ଦେଇଥିଲା, ତିନିଟା ଚକୋଲେଟ୍ ଆଣି।
ବାଗେଇଥିବାରୁ ଏଇ ଘର ଛପର ଆମର କାର୍ଟୁନ ସାହୁ ଯିଏକି
ଚକୋଲେଟ୍।
ଆମ ନା।
ତୁ ହଉଛୁ ଈଶ୍ୱର ଭାଇ ଶିବ, ଯିଏକି ବାଗେଇଛନ୍ତି ଛପର, ଘର ଛପର।
ଚକୋଲେଟ୍।
କହ ଏଇନା, କହିଲି କିଆ ତୁ କ'ଣ ଜାଣିଛୁ?
ଆମେ ଚକୋଲେଟ୍ ଆଜ୍ଞା ଖାଉଛୁ ଥଣ୍ଡା ଦେଇକି।
ବର୍ତ୍ତମାନ ଗାଡ଼ି ଯିଏକି ମୋବିଲି ପଡ଼ିବ, ଗାଡ଼ିର ମୋବିଲି ଖରାପ ହେଇଯାଇଛି।
ଦେଖୁନୁ।
ଗାଡ଼ି ପୁରା ସାଂଘାତିକ ଉପରେ ହେଇଯାଇଛି।
ଇୟା ପ୍ଲକ୍ ବ୍ଲକ୍ ମାରୁଛି।
କ'ଣ ଗାଡ଼ି ବାଗେଇବୁ ଜାଣିଛୁ ବିଷୟରେ, ଗାଡ଼ି ବିଷୟରେ?
ମୁଁ ଏମିତି
ହଁ।
ଏମିତି ଆମ ଘରେ ଅଛି ଗୋଟେ।
ପ୍ଲଗ୍ଟି ବର୍ତ୍ତମାନ
ଚାବି କାଢି।
ଖରାପ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ହେବନି।
ପୁରା।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ କି ନାହିଁ ଠିକ୍ ନାହିଁ, ଗାଡ଼ିଟା ଖରାପ ହେଇଯାଇଛି। ବର୍ତ୍ତମାନ କାର୍ଟୁନ ସାହୁ ଯିଏକି ତାର ଗାଡ଼ି ଖରାପ ହେଇଯାଇଥିବାରୁ ସେ କ'ଣ ବାଗଉଛନ୍ତି ଦେଖିବା। ଗାଡ଼ି ଧୀରେ ଧୀରେ ଚାଲୁଛି, ହେଲେ ମୋବିଲ ଖରାପ ହେଇଯାଇଛି, ଆଉ ଷ୍ଟାର୍ଟ ବି ହେବନି ରେ ପୁଅ। ଖରାପ ହେଇଯାଇଛି ଗାଡ଼ି, ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ସେ ଷ୍ଟାର୍ଟ କରୁଛି। ଗାଡ଼ି ପୁରା ଖରାପ ହେଇଯାଇଛି, ଇଞ୍ଜିନ୍ ଖରାପ। ଗାଡ଼ିଟା ଇଞ୍ଜିନ୍ ଖରାପ ହେଇଯାଇଛି, ଧୂଆଁ ବାହାରୁଛି। ଗାଡ଼ି ଧୂଆଁ ନା, ଧୂଆଁ ନା।
ଏମିତି ଶୁଭୁଛି।
ଗାଡ଼ି ଖରାପ ହେଇଯାଇଛି।
ମୋବାଇଲ ଚେଞ୍ଜ କରୁନ ଆଉ ଆମ ଦିନ ଦିଟା ମୋବାଇଲ ଆଇଛି, ଚେଞ୍ଜ ହବ।
ମୋବିଲ ପକା ହେବ ବର୍ତ୍ତମାନ ଯାଇକି।
ମୋ ତିନିଟା ଗାଡ଼ିକି ପକା ହବ।
ଯିବା ମୋବିଲ ପକେଇ।
ଆସ।
ବର୍ତ୍ତମାନ ଆମେ ବାହାରିବୁ ଯେ କି ମୋବିଲ ପକେଇ।
ଆଜ୍ଞା।
ଇଏ ହେଉଛି ଶିବା, ଶିବା, ଶିବା ସାହୁ। ତମ ସାହୁ ନା ପ୍ରଧାନ?
ପ୍ରଧାନ।
ପ୍ରଧାନ, ତାଙ୍କର ପ୍ରଧାନ, ଯିଏକି ସିଏ ଯିବେ ବୋଲି କହୁଛନ୍ତି ମୋ ସହିତ, ହେଲେ ନେବା ଗାଡ଼ି ଡ୍ରାଇଭର କହିବ।
ହଉ ହେଲା, କେତେ କାମ କଲୁ ବାଲି କହିଲୁ।
ବର୍ତ୍ତମାନ ଛପର ରେଡ଼ି ହେଇଗଲା, ତ ଗାଡ଼ି ବି ରେଡ଼ି ହେବାକୁ ପଡ଼ିବ।
କୀର୍ତ୍ତନ ବାହାରିଲେଣି, ଲୋକ ହେଇରା ଯାଉଛନ୍ତି।
ଦେଖିଲି ମୁଁ ଅଷ୍ଟପରି ଖାଉଛି, ଅଷ୍ଟପରି।
ଇଏ ହେଉଛି ସେଇ ଜାଗା, ଆମେ ବର୍ତ୍ତମାନ ଯିବୁ, ବାହାରିବୁ ଯେ କି ଗାଡ଼ି ବାଗେଇବା ପାଇଁ। ଯିବା ଗାଡ଼ି ବାଗେଇ? ତ ଗାଡ଼ି ଯିବୁ ଆମେ ବାଗେଇବା ପାଇଁ। ଗାଡ଼ି ଷ୍ଟାର୍ଟ ହେଉଛି, ଦେଖିବା, ଷ୍ଟାର୍ଟ ମାଇଲୁ। ବର୍ତ୍ତମାନ ଷ୍ଟାର୍ଟ ବି ହେଉନି ଗାଡ଼ି, ଗାଡ଼ି ଷ୍ଟାର୍ଟ ହେଉନି। ଗାଡ଼ି ଷ୍ଟାର୍ଟ ହେଉନି। ଗାଡ଼ି ଖରାପ ହେଇଯାଇଛି କାଲି ବର୍ଷା ମାଡ଼ ଖାଇକି।
ପାଣି ବାହାରିଲାଣି ତା ଇଏ ଭିତରୁ।
ଗାଡ଼ି ପୁରା କୋତରା ହେଇଯାଇଛି ଗାଡ଼ି।
ଏମିତି ଅଛି, ଖାଉଛୁ?
ଗାଡ଼ି ଷ୍ଟାର୍ଟ ହେବ ନା ଯିବା ଆମେ, କ'ଣ କହୁଛୁ କହ? ବର୍ତ୍ତମାନ ପୁରା ଗାଡ଼ିର ହାଲତ ଖରାପ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ହେଉନି ଆଜି, ସେଥିପାଇଁ ପ୍ଲାଣ୍ଟ ବି ବନ୍ଦ ହେଇଗଲା ମୋର। ମାରି ମାରି ଷ୍ଟାର୍ଟ, ଗାଡ଼ି ପୁରା ଖରାପ ହେଇଯାଇଛି। ଗାଡ଼ି କ'ଣ ହେବ ନା ପଇସା?
ପଇସା ଘଟି।
ଷ୍ଟାର୍ଟ ଆଉ ହେଇପାରୁନି ଗାଡ଼ି, ଗାଡ଼ି ବି ଷ୍ଟାର୍ଟ ହେଉନି। ତଥାପି ଗାଡ଼ି ଷ୍ଟାର୍ଟ କରିକି ଆମେ ଯିବୁ ଗ୍ୟାରେଜ।
ଶିବ ପେଲିବୁ, ଦେଖିବା ଷ୍ଟାର୍ଟ ମାରିବା।
ଗାଡ଼ି ଷ୍ଟାର୍ଟ ହେଉନି ତ ବର୍ତ୍ତମାନ ପେଲିବ ଗୋଟେ ଛୁଆଟେ। ପେଲିଲୁ ଗାଡ଼ି?
ଓଲା ତ ଦେ ଆ।
ଗାଡ଼ି ପେଲିବା ପାଇଁ ଏଠି ରାସ୍ତା ନାହିଁ, ବିଲବାଡ଼ି ଜାଗା, ରାସ୍ତା କେଉଁଠୁ ଆସିବ? ଚାଳ ଛପର ଘର। ଏଇଟା ଗାଡ଼ି ଷ୍ଟାର୍ଟ ହେବନି ଏମିତିରେ ପୁଅ, ଗାଡ଼ି ଷ୍ଟାର୍ଟ ହେବନି।
ପେଲିବା।
ପେଲି ପେଲି ତ ବଦମ ବାହାରିବ।
ବ୍ରେକ୍ ଚାପିଦେଲା।
ଗାଡ଼ି ଷ୍ଟାର୍ଟ ବି ହେଉନି।
ଆମର ଭାଉଜ ଯାଉଛନ୍ତି।
ପେଲି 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 ଗାଡ଼ି ବି ଷ୍ଟାର୍ଟ ହେଉନି। ବର୍ତ୍ତମାନ କ'ଣ କରିବ? ଗାଡ଼ି ଗ୍ୟାରେଜକୁ କେମିତି ଯିବ ତା ବ୍ୟବସ୍ଥା କରାହେବ। ଗାଡ଼ି କ'ଣ ହେଇଛି ଏପର୍ଯ୍ୟନ୍ତ ବି କିଛି ଜାଣି ହେଉନି। ଗାଡ଼ି କ'ଣ ମୋବିଲ ପଡ଼ିବ କି କ'ଣ ହେବ? ଗାଡ଼ି ଖୋଲି ଖୋଲି ଏଇଟା ହେଟା କୁଆଡ଼େ ଖୋଲୁଛୁ କ'ଣ? ତ ବର୍ତ୍ତମାନ କ'ଣ ପାଇଁ ହେଉନି ସେ ବ୍ୟବସ୍ଥା କରିବେ କ'ଣ, ଗ୍ୟାରେଜକୁ ଯିବାକୁ ପଡ଼ିବ।
ହଁ, ଚାଲ ଯିବା।
ଈଶ୍ୱର, ପଇସା?
ପଇସା ଘଟି।
ଘରୁ ଯା ଆଣିବୁ।
ଆଣିକି ଆସିବ।
ପଇସା ବର୍ତ୍ତମାନ ଯାଉଛି ଗୋଟେ ପିଲାଟେ, ଯାଅ ଆଣିବ ପଇସା। ବର୍ତ୍ତମାନ ଷ୍ଟାର୍ଟ ଗାଡ଼ି ହେଉନି, ଖରାପ ହେଇଗଲା। ବାହାରିଲୁ ଯେ କି ଗାଡ଼ି ଧରିକି ଗ୍ୟାରେଜ, ତ କ'ଣ କରିବା? ବର୍ତ୍ତମାନ ପଇସା ଆସିଗଲା। ପୁଅ, ପଇସା ଆଣିଲୁ?
ହଁ, ଏଇଟା ପଇସା।
କେତେ ଟଙ୍କା?
5 ଟଙ୍କା।
ଦେଖିଲୁ ବୋଲେ କି 5 ଟଙ୍କା ଆସିଗଲା। ବର୍ତ୍ତମାନ ତ ଗାଡ଼ି ଯିବୁ ଆମେ, ମୋବିଲ ପକେଇବୁ, ଦେଖିବା କେତେ କ'ଣ ନେଉଛି ମୋବିଲ ଗୋଟାକ। ବର୍ତ୍ତମାନ ଗାଡ଼ି ପାଖକୁ ଯିବା। 5 ଟଙ୍କା। ବର୍ତ୍ତମାନ ଆମେ ଯାଉଛୁ ଗ୍ୟାରେଜକୁ, ଯିଏକି ଗ୍ୟାରେଜରେ ଯିବାକୁ ଗାଡ଼ି ମୋବିଲ ପଡ଼ିବ, ମୋବିଲ ଖରାପ ହେଇଯାଇଛି। ତ ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଯାଉଛୁ ନୀଳକଣ୍ଠପୁର। ନୀଳକଣ୍ଠପୁରରେ ଜଣେ ମିସ୍ତ୍ରୀ ଅଛି, ଯିଏକି ଗ୍ୟାରେଜ ଦେଇଛି ସେଠି। ସେଠି ଯାଇକି ଆମେ ବାଗେଇବୁ। ଦେଖା ହେବ ଗାଡ଼ି। ଯାଉଛୁ। ଏଇଟା ହେଲା ବର୍ତ୍ତମାନ ଆମେ ଗ୍ୟାରେଜ ପାଖକୁ ଯାଉଛୁ। ଗ୍ୟାରେଜ ପାଖ ଆସିଗଲା।
ହେଇଯାଇଛି ସବୁ ଗାଡ଼ି ଖାଲି ଧକ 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 ହେଉଛି। ମୋବିଲ ପୋଡ଼ିଗଲେ ଧକ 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 ବୋଲି ସାଙ୍ଘାତିକ ଷ୍ଟାର୍ଟ ପୁରା ସାଙ୍ଘାତିକ ହେଇଯାଇଛି। ଗାଡ଼ି ଧୁଆ ହେଇନି କାଲି ପ୍ଲାଣ୍ଟରୁ ପୁରା ମୋର ଧକ ଧକ ହେଲା ଯେ ମୁଁ ଆସିଲା ବେଳକୁ ଆଉ ମାନେ ରାସ୍ତାରେ ରହି ରହି ଆଇଲା, ମୁଁ ଭାବି ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଆଉ ଗଲା ତ ଆଉ ଗାଡ଼ି ଫାଡ଼ି ଇଞ୍ଜିନ୍ ଖରାପ ହେଇଗଲା। ଆଉ ମୋବିଲ ପୁରା ପୋଡ଼ି ଯାଇଛି। ଠିକ୍ ଶଳା ଇଏ ଟୋଟାଲ ନାହିଁ କିଛି। କଳା ମୋବିଲ ସଇଲା ସଇଲା କୋଉଠି ଆଉ ବହେ ଅଛି। ମୋବିଲ ଦେଖୁନୁ ପୁରା ପୋଡ଼ିଯାଇଛି, ଅଙ୍ଗାର ହେଇଯାଇଛି।
320, 350, 400, 500। ଦେଖୁନୁ ଗୋଟେ, ସେ ଗୋଟେ ଜାଣି ଏ ଉପରଟା ଗୋଟେ, ହଁ।
ଏଇଟା 320।
320, ହଁ।
ଆକ୍ଟିଭାର?
ଆକ୍ଟିଭା 380। ହଁ, ନେଇଯାଅ ସେଇଟା, ଦିଅ ତାକୁ ପକେଇଦବ।
ସ୍କାନର।
ଚଲେଇଲେ ହବ, ଟିକେ ସ୍ଲୋ କରିଦବ, ତାପରେ ଦେଖିବ।
ତୁ କ'ଣ ଫଟୋ ଉଠଉଛୁ ନା କ'ଣ କି? ଟାଇଟ୍ ହେଇଛି ନା ଡ୍ରେନ୍ କଲ?
ଟାଇଟ୍ କେଜାଣି, କିଏ ଜାଣିଥିବ।
ବଣ୍ଟିଆ, ଟାଇଟ୍ କରିଦେବୁ।
ଚଲେଇକି ମୋ ଗାଡ଼ିଟା ଦେଖ କେମିତି ଆସୁଛି।
କୁଆଡ଼େ ଯାଇଥିଲ?
ଆସିବା ଏଇଠି ଗୋଟେ ଘରୁ ଗଲେ, ଏଇଟା କାମ କରୁଛି।
କୋଉଠି?
ସେଲୁନ୍ ସାଇଡ଼ଟା।
କୋଉ ପଟ?
ଏଇଠି।
କି ଦୋକାନ ଦବ?
ଏଠି ଦେବି ଥଣ୍ଡା ଫଣ୍ଡା, ଚାହା, ସେ ଅଟା ଫଟା ସବୁ, ଖଲି ତୁଲି ସବୁ, ମେଡ଼ିସିନ ସବୁ ମୋ ପାଖରେ ଭେରାଇଟି ମିଳୁଛି। ଗୋଟେ ଦିନ ଲୋକ
ଫେରିକି ଯିବେ।
ହୁଁ, ଟିଭିଟା ଆଣିବି ଭାରି, ବସିକି ଦେଖିବି, ଟାଇମ୍ ପାସ୍ କରିବି। ଯିଏ ଆଇଲା ଭାଇ ନେଲା, ନହେଲେ ନାହିଁ, ବସିବି। 1000 ଟଙ୍କା ତ ମାସକୁ ଭଡ଼ା ଘର।
ଘର ନିଜେ କରୁଛ?
ହୁଁ।
ନିଜେ କରୁଛ?
ହୁଁ, ମୁଁ ନିଜେ ୱାରିଂ କରୁଛି ବା ଘରଟା। ଆଉ ପ୍ଲାଣ୍ଟ ଗଲେ ଯେ ଏରା ପଇସା ପୋଷଉନି, ଏ ଡେଲି ଯିବା ଆସିବା ଗାଡ଼ି।
କିଏ କହୁଛି ପୋଷେଇନି? ଡବଲ ଗଲେ ପୋଷେଇବ, ସିଙ୍ଗିଲ ଗଲେ ପୋଷେଇବ, ଡବଲ ଗଲେ ପୋଷେଇବ, ଡବଲ।
କଣ?
ଡବଲ ଆଉ ଗୋଟେ କାହାକୁ ଜଣେ ତିଆରି କରିବେ ନା କଣ?
ଇଆଡ଼େ ମୁଁ ଦୋକାନ ଦେବି, ଇଆଡ଼େ ପୁଣି ଯିବି ସିଫ୍ଟ ଡ୍ୟୁଟି ଯଦି ଅଛି ପ୍ଲାଣ୍ଟ ଟିକେ ବୁଝିବ। ସିଫ୍ଟ ଜେନେରାଲ ମୋ ଦ୍ୱାରା ହେବନି। ଇଆଡ଼େ କାମ କରିବି ଦୋକାନରେ, ପୁଣି ଯିବି ରାତି ଡ୍ୟୁଟି କରିବି। ଦି ଆଡ଼ିଆ ହେଲେ ହେବ। ଇଆଡ଼େ ପୁଣି ଦାନ୍ତ ଉପାଡ଼ିବା ପାଇଁ ଆମ ଝିଅଟା ହଇରାଣ ଯେ ସେଥିରେ ପୁଣି ଯାଉଛି।
ଥଣ୍ଡା ବାଜି ଲାଗୁଛି କଣ?
ଆମ ଜଇଁଟା ବା ଚାଲିଗଲା, ନହେଲେ ସିଏ ଟିକେ ସପୋର୍ଟ। ଗାଡ଼ିଟା ଠିକ୍ ଅଛି, ଟାଣୁଛି ଭଲ। ଆଉ ଚେନ୍ଟା କ'ଣ କଟ କଟ ଟିକେ ହେଉଛି, ଟିକେ ଟାଇଟ୍ କରିବ। ନା ତେଲ ଟିକେ ଦେଇଦେବୁ। ହଉ।
ନେକ୍ସଟ ଟାଇମ୍ ଟିକେ ହଁ ଅଛି।
ଭଲ ଅଛି ତ?
ଭଲ ଟିକେ ଆଉ ଖରାପ ଅଛି।